ମହାପୁରୁଷ ଯେଉଁ ମାଳିକା ଲେଖିଛନ୍ତି, ମାଳିକା ବୋଲି ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରନ୍ଥ ନୁହେଁ। 1,85,300 ମାଳିକା ଲେଖା ହେଇଛି। ମାନେ ମାଳ ମାଳ ଭବିଷ୍ୟତ କଥା ଥିବା ଉପଦେଶାତ୍ମକ ଅପୂର୍ବ ସଙ୍ଗୀତ, ବିଭିନ୍ନ ରାଗ ରାଗିଣୀରେ, ବିଭିନ୍ନ ଛନ୍ଦରେ। କେତେ କଷ୍ଟ ସ୍ୱୀକାର କରିନଥିବେ। କାଳି ନାହିଁ, କଲମ ନାହିଁ, ଦିନରେ ହିଁ ଲେଖିବାକୁ ପଡ଼ିବ, କାରଣ ରାତିରେ ସେତେବେଳେ ବିଜୁଳି ଆଲୁଅ ନଥିଲା। ଏତେ କଷ୍ଟରେ ଲେଖନୀ ଧରି ତାଳପତ୍ର ବା ଭୁଜପତ୍ର ଉପରେ ଲେଖିବେ। ସାରା ଜୀବନ ଯାକର ପରିଶ୍ରମ। ସେ ପରିଶ୍ରମ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦ ତଳେ କୋଟି କୋଟି ଆମେ ପ୍ରଣାମ ଦବା। ଆଉ ଆମେ ତ ସାଧାରଣ ମଣିଷ, ପୃଷ୍ଠାଏ କାଗଜରେ କଲମ ଧରିକିରି ବର୍ତ୍ତମାନ ଫାଉଣ୍ଟେନ୍ ପେନ୍ ମାନେ ଝରଣା ପରି ଝରଝର ହେଇ ଝରୁଛି, ତଥାପି ଲେଖିବାକୁ କେହି ରାଜି ନୁହଁ। ତ୍ରିବୀଜକୁ ଥୋଇ ସପ୍ତ ଫେଣି ଦେଲେ ମହି ହେବ ଉତପାତ, ରୋହିର ଡାହାଣେ ବରା ଅଙ୍କ ଦେଲେ କାହିଁ ନ ଦିଶିବ ପଥ।
କାହିଁ ନ ଦିଶିବ ପଥ ହୋ ସୁଜନେ, କାହିଁ ନ ଦିଶିବ ପଥ, କାହିଁ ନ ଦିଶିବ ପଥ ହୋ ସୁଜନେ, କାହିଁ ନ ଦିଶିବ ପଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ତ୍ରିବୀଜ ବୋଲେ ତିନି, ତିନିକୁ ରଖିବ, ସପ୍ତଫେଣୀ ବୋଲେ ସାତ, ତିନି ପାଖରେ ସାତ ରଖ, ତିନି ସାତ ହେଲେ 37 ଅଙ୍କ। ଯଦି ଗଜପତି ରଜାଙ୍କର 37 ଅଙ୍କକୁ କଳନାକୁ ନବା, ତାହେଲେ ମସିହାଟା ପାଖାପାଖି ପଡ଼ିବ 97 98 ମସିହା। ତାପରେ ପରେ କ'ଣ ହେଇଥିଲା? 99 ମସିହାରେ ମହାବାତ୍ୟା ହେଇ ଏ ସାରା ଉତ୍କଳ ପ୍ରଦେଶକୁ ଥରହର କରିଦେଇଥିଲା, ନୁହେଁ କି? ଏଇ ଯେଉଁ ଉପକୂଳ ଅଞ୍ଚଳ, ସମୁଦ୍ର କୂଳର ଉପକୂଳ 30 ଫୁଟ ଉଚ୍ଚର ଜୁଆର ମାଡ଼ି ଆସି ଏ ଭୂଖଣ୍ଡକୁ ଜଳପ୍ଲାବିତ କରିଦେଇଥିଲା। ତେଣୁ ମହାପୁରୁଷ ସୁନ୍ଦର ଭାବରେ ସୂଚନା ଦେଇଥିଲେ, ମହି ହେବ ଥରହର, ଉତ୍ପାତ ଆରମ୍ଭ ହେଇଯିବ। ମହାପ୍ରଳୟର ସୂଚନା 99 ମସିହା ମହାବାତ୍ୟା ଠାରୁ ମିଳି ସାରିଛି। 97 98 ମସିହା ପରେ ପରେ ମହାପ୍ରଳୟର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାହାଚ ଆରମ୍ଭ ହେଇ ହେଇ ଚାଲିଛି। ସୁନାମି ଆମେ ଶୁଣିଛେ ହେଇଟି ହିମାଳୟରେ, ଯୋଶୀ ମଠ, ଆଦି ଶଙ୍କରାଚାର୍ଯ୍ୟଙ୍କର ଅପୂର୍ବ ପ୍ରତିଷ୍ଠିତ ମଠ। ହଁ, ଏ ମଠ ଭୂତଳଗାମୀ ହେଇଗଲାଣି। ପ୍ରକମ୍ପ ଆସିଗଲା ଭୂମିରେ, ମହି ହେଲା ଉତ୍ପାତ, ପ୍ରକମ୍ପ ଆସିଗଲା, ବୁଡ଼ିଲା ବୁଡ଼ିଲା ବୁଡ଼ିଲା, ତଳକୁ ଗଲା, ଧର୍ମ ପୀଠ ଗୁଡ଼ିକ କ୍ଷୟ ହେଇଗଲା। ଯେଉଁଠି ସିଦ୍ଧି ଥିଲା, ସାଧନା ଥିଲା, ସଂସ୍କାର ଥିଲା, ଋଷିକେଶ, ହରିଦ୍ୱାର ଦେବଭୂମି ଏ। କିନ୍ତୁ ଦେବଭୂମିକୁ ଦେବତା ମଧ୍ୟ ଆମମାନଙ୍କର କୁ ଆଚରଣ ଯୋଗୁଁ ବର୍ଜନ କରିଦେଉଛନ୍ତି। ମାଳିକା ଛୋଟିଆ କଥା କହିନି, କେତେ ସୂଚନା ସୁନ୍ଦର ଭାବରେ ଦଉଛି। ରୋହିର ଡାହାଣେ ବରା ଅଙ୍କ ଦେଲେ, ରୋହି ମାଛ, ମାଛ ମତ୍ସ୍ୟ ଅବତାର, ମୀନ ଅବତାର, ପ୍ରଥମ ଅବତାର, ତେଣୁ ତାକୁ ଏକ ବୋଲି ଲେଖ। ବରା ଅଙ୍କ ବରାହ ଅବତାର, ମତ୍ସ୍ୟ କୂର୍ମ ବରାହ ତିନି, ଏକ ପାଖରେ ତିନି ଦିଅ। ଏକ ପାଖରେ ତିନି ଅଙ୍କକୁ ଥୋଇଲେ 13 ମସିହା ହେଲା, 2013। ଆଚ୍ଛା, 2013 ପରେ ପରେ କ'ଣ ହେଇଛି? ଭାରତ ଭୂଖଣ୍ଡରେ ରାଜନୈତିକ ଦୃଶ୍ୟପଟର ପରିବର୍ତ୍ତନ ଘଟିଛି ନା ନାହିଁ? 2014 ଠାରୁ ରାଜନୈତିକ ଦୃଶ୍ୟପଟର ପରିବର୍ତ୍ତନ ଘଟି ସନାତନ ଚିନ୍ତା ଚେତନାକୁ ଧାରଣ କରୁଥିବା ରାଜଧର୍ମୀ ପୁରୁଷମାନଙ୍କର ଆବିର୍ଭାବ ହେଇଛି। ବିଚାର କର, କେଡ଼େ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, କାହିଁ ନ ଦିଶିବ ପଥ, ସତ୍ୟରେ ନ ଚଳିଲେ ବାଟଘାଟ କିଛି ଦେଖାଯିବ ନାହିଁ। ଏଇ ଭାରତ ଭୂଖଣ୍ଡ ବିଶ୍ୱଗୁରୁ ହବ, ସନାତନ ଚିନ୍ତା ଚେତନାରେ ବିଶ୍ୱ ଅନୁପ୍ରାଣିତ ହବ, ମାଳିକା ବଚନ ସତ ହବ। କେମିତି? ଦେଖ, ଶୁଣ, ବୁଝ। ପ୍ରଳୟ ମହାବାତ୍ୟା ଠାରୁ ଆରମ୍ଭ ହୋଇଥିବା ଏଇ ସଂସାର ଉପରେ ଧୀରେ ଧୀରେ ପ୍ରାକୃତିକ ବିତ୍ପାତ, ଯାହା ଆମମାନଙ୍କର ଖରାପ ଆଚରଣର ପ୍ରତିଫଳନ। ଆମେ ଜଙ୍ଗଲ ରଖେଇ ଦଉନେ, ଘର କରିବା ବୋଲି କାଟି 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 ଚାଲିଛେ। ବନ୍ୟ ପଶୁମାନେ ଛଟପଟ ହେଉଛନ୍ତି। ଦେଖିବେ ଆପଣ, ବାଘ ନାହାନ୍ତି ଆଉ, ଭାଲୁ ନାହାନ୍ତି ଆଉ, ସାପ ନାହାନ୍ତି ଆଉ, ହାତୀ ଗୁଡ଼ାକ ପଶିକିରି ଆମ ଭିତରେ ଆମକୁ ମାରି ପକାଉଛନ୍ତି, ନହେଲେ ନିଜେ ମରିଯାଉଛନ୍ତି। ଜଙ୍ଗଲ ନଷ୍ଟ, ଜଙ୍ଗଲଜାତ ପଶୁପକ୍ଷୀ ନଷ୍ଟ, ଯାହାଫଳରେ ଠିକ୍ ସମୟରେ ବୃଷ୍ଟିପାତ ଆଉ ହେଉନାହିଁ। ପାହାଡ଼ ଗୁଡ଼ାକ ବି ଦବିବା ଆରମ୍ଭ ହେଇଗଲେଣି। ସମୁଦ୍ର ତା ନିଜ ସ୍ଥାନରେ ନ ରହି ଉଛୁଳି ଉଠୁଛି, ଭୂଭାଗ ଭିତରକୁ ମାଡ଼ି ଆସୁଛି। ଜୀବନ ସବୁବେଳେ ବିପନ୍ନ ହେଉଛି। ଆମେ ପ୍ଲାଷ୍ଟିକର ବ୍ୟବହାର କଲେ, ଏତେ ପଲିଥିନ ମଳ ହେଲାଣି, ସମୁଦ୍ର ଅଧା ପଲିଥିନରେ ପୋତି ହେଇଗଲାଣି। ଏତେ ସର୍ଫ, ଡିଟରଜେଣ୍ଟ ପାଉଡର ଆମେ ସବୁ ବ୍ୟବହାର କଲେ, ସବୁ ପାଣି ସମୁଦ୍ର ଭିତରକୁ ଛାଡ଼ିଲେ, ସେଗୁଡ଼ା ତ ପାଣିରେ ମିଳାଏ ନା, ସେଗୁଡ଼ାକ ସବୁ ଧୀରେ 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 ଷ୍ଟକ୍ ହେଇଗଲାଣି। ତେଣୁ ପାଣି ପ୍ରଦୂଷିତ, ବାୟୁ ପ୍ରଦୂଷିତ, ପୋଡ଼ା ପେଟ୍ରୋଲ ଧୂଆଁ, ପୋଡ଼ା ଡିଜେଲ ଧୂଆଁ, ପୋଡ଼ା କୋଇଲା ଧୂଆଁ। ହଁ, ଦିଲ୍ଲୀରେ ସେଥିପାଇଁ ଘନ କୁହୁଡ଼ି, ନିଶ୍ୱାସ ନେଇପାରୁନାହାନ୍ତି, ନାକରେ ଅକ୍ସିଜେନ ମାସ୍କ ଲଗେଇ ସିଲିଣ୍ଡର ଧରିକିରି ସାଂସଦମାନେ ସଂସଦ ଆସୁଛନ୍ତି। ସ୍ଥିତି କ'ଣ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଟରେ ଘାଟରେ ପାଣି ବୋତଲ କିଣିକିରି ପିଇ ଦଉଛେ, ପବନ କିଣିକିରି ବ୍ୟବହାର କରିବାକୁ ପଡ଼ିବ। ସମୟ ମାଳିକା ନିର୍ଣ୍ଣୟ କରିଦେଇଛନ୍ତି। ତେଣୁ 2013 ମସିହା ପରଠାରୁ ଏହା ପ୍ରବଳ ହେଉଛି। କ'ଣ ନା ବିପତ୍ତି। କିନ୍ତୁ ଏପଟେ ସନାତନ ଚେତନାକୁ ଧରି ରଖିଥିବା ମନୁଷ୍ୟମାନେ ବିଶ୍ୱରେ ଅଗ୍ରଗାମୀ ହେବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଚତୁର୍ଦିଗେ ରଖ ଚତୁର୍ଦ୍ଧା ତାଙ୍କୁ, ମୁଖେ ରଖ ଚତୁର୍ଥକୁ, ବେଦ ଶିକ୍ଷାକୁ ଯେ ତାପରେ ରଖାଇ ଭଜ ଶ୍ରୀ ସୁଦର୍ଶନକୁ।
ଭଜ ଶ୍ରୀ ସୁଦର୍ଶନକୁ ହୋ ସୁଜନେ, ଭଜ ଶ୍ରୀ ସୁଦର୍ଶନକୁ, ଭଜ ଶ୍ରୀ ସୁଦର୍ଶନକୁ ହୋ ସୁଜନେ, ଭଜ ଶ୍ରୀ ସୁଦର୍ଶନକୁ।
ହରିବୋଲ, ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ମୁଖେ ରଖିଥିବ ଚାରି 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 ଭାବ।
ଜୟ।
ପ୍ରଥମେ ମୁଖେ ରଖ ଚତୁର୍ଦ୍ଧାକୁ, ତା ଅର୍ଥ କ'ଣ? ରତ୍ନ ସିଂହାସନକୁ ଟିକେ ଅନେଇଲ ଅନେଇଲ ନା, ହଁ, କ'ଣ ଦେଖିଲ? କହିଲା ଦେଖିଲି ଧଳା ଠାକୁର, ତାଙ୍କ ପାଖରେ ହଳଦୀ ମୁହିଁ, ତାଙ୍କ ପାଖରେ କାଳିଆ ସାଆନ୍ତ, ତାଙ୍କ ପାଖରେ ଲୋହିତ ସ୍ତମ୍ଭାକାର ଶ୍ରୀ ସୁଦର୍ଶନ ମହାପ୍ରଭୁ। ଆଚ୍ଛା ଆଚ୍ଛା, ତାହେଲେ ଏ ଚାରିଜଣ ଯାକ ମିଶିଗଲେ, ଇଏ କିଏ ହେଲେ? ନା ଚତୁର୍ଦ୍ଧା ବିଗ୍ରହ। କହିଲେ ମୁଖେ ରଖ ଚତୁର୍ଦ୍ଧା ବିଗ୍ରହଙ୍କର ନାମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର ପ୍ରଭୁ ଜୟ ଜଗନ୍ନାଥ।
ପ୍ରେମ ସେ। ଜୟ ଶ୍ରୀ ସୁଭଦ୍ରା ପ୍ରଭୁ ଜୟ ଜଗନ୍ନାଥ।
ଜୟ ଶ୍ରୀ ସୁଭଦ୍ରା ପ୍ରଭୁ ଜୟ ଜଗନ୍ନାଥ।
ଆଉ ଜୟ ସୁଦର୍ଶନ ବୋଲ ଜୟ ଜଗନ୍ନାଥ।
ଜୟ ସୁଦର୍ଶନ ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର ପ୍ରଭୁ ଜୟ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନ୍ଦର ନାମକୁ ଚାରି ମୂର୍ତ୍ତିର ପ୍ରତିନିଧି ହେଲେ ଚାରି ଅକ୍ଷର ଜ ଗ ନା ଥ।
ଜୟ।
ଚାରି ଜଣଙ୍କର ପ୍ରତିନିଧି ଚାରି ଅକ୍ଷର ମିଶେଇ ଦେଲେ ଗୋଟିଏ ନାମ ଜଗନ୍ନାଥ। ଜଗନ୍ନାଥ ନାମଟି ତୁଣ୍ଡରେ ରଖିଲେ ଚତୁର୍ଦ୍ଧା ମନ୍ତ୍ର ତୁଣ୍ଡରେ ରହିଗଲା। ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ନାମ, ଚାରି ମୂର୍ତ୍ତିର ନାମକରଣ ଏକ ଅକ୍ଷରରେ ଜ, ଏକ ଅକ୍ଷରରେ ଗ, ଏକ ଅକ୍ଷରରେ ନ, ଏକ ଅକ୍ଷରରେ ଥ ମିଶେଇ ଦେଲେ ଜଗନ୍ନାଥ। ଜଗନ୍ନାଥ ନାମ ଗୋଟି ତୁଣ୍ଡରେ ଧରୁଥା। ମହାପୁରୁଷ କହିଲେ ଚତୁର୍ଦିଗେ ରଖ ଚତୁର୍ଦ୍ଧା ମାତାକୁ, ଦିଗ ହେଲା ଚାରି।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗକୁ ଛାଡ଼ି ଜୀବନର ଗତି ଅଛି କି? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କେଉଁ ନା କେଉଁ ଦିଗକୁ ତ ଯିବାକୁ ପଡ଼ିବ। ହଁ, ତେଣୁ ଆମର ମହାପ୍ରଭୁଙ୍କର ବଡ଼ଦେଉଳରେ ଚାରିଟି ଦୁଆର ହେଇଛି। ପୂର୍ବଦ୍ୱାର ସିଂହଦ୍ୱାର, ପଶ୍ଚିମ ଦ୍ୱାର ବାଘ ଦ୍ୱାର, ଉତ୍ତର ଦ୍ୱାର ହାତୀ ଦ୍ୱାର, ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର। ପୁରୁଷାର୍ଥ ଚାରି: ଧର୍ମ, ଅର୍ଥ, କାମ, ମୋକ୍ଷ। ସିଂହଦ୍ୱାର ପ୍ରବେଶ କରୁଛି ଜୀବ, ପରମଙ୍କ ପାଖକୁ ଯାଉଛି, ଧର୍ମଦ୍ୱାର। ଅର୍ଥଦ୍ୱାର ଠିକ ପଶ୍ଚିମ ଦ୍ୱାରଟି, ମୋକ୍ଷ ଦ୍ୱାର ହସ୍ତି ଦ୍ୱାରଟି, ତାହା ଦେବଦ୍ୱାର। କାମଦ୍ୱାର ଘୋଟକ ସ୍ୱରୂପ, କାମର ପ୍ରତୀକ ଘୋଟକ କାମଦ୍ୱାର। ଚାରି ଦିଗରେ ଚାରି ମାତାଙ୍କୁ ରଖ। ଆମେ ଜାଣିଛେ ଶ୍ରୀକ୍ଷେତ୍ରରେ ତିନି ମାତାଙ୍କୁ, ଭୂଦେବୀ, ଶ୍ରୀଦେବୀ, ମା ବିମଳା, ବା ତ୍ରିତତ୍ତ୍ୱର ମହେଶ୍ୱରଙ୍କର ମାହେଶ୍ୱରୀ, ବ୍ରହ୍ମାଙ୍କର ବ୍ରହ୍ମାଣୀ, ଆଉ ବୈଷ୍ଣବୀ ଶକ୍ତି। କହିଲେ ଇଏ ତିନି ମାତା ବ୍ୟତିରେକେ ଚତୁର୍ଥ ମାତା କିଏ ନା ଗାୟତ୍ରୀ ମା। ସମସ୍ତଙ୍କର ମାତା ସିଏ। ସବୁ ଦେବ ଦେବୀ ଉପାସ୍ୟ ବିଗ୍ରହ ପ୍ରତ୍ୟେକଙ୍କର ଗାୟତ୍ରୀ ଅଛି। ବିନା ଗାୟତ୍ରୀ ମାତାଙ୍କର କୃପାରେ ହେଇପାରିବ ନାହିଁ। ତେଣୁ ଗାୟତ୍ରୀ ମନ୍ତ୍ର ଆମେମାନେ ଜପ କରିବା ଦରକାର। ଓଁ ଭୂର୍ଭୁବଃ ସ୍ୱଃ ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବୋଲେ ଗାୟତ୍ରୀ ମାତାଙ୍କର ତେଣୁ ଚାରି ମାତା ୟାଙ୍କୁ ମଧ୍ୟ ତୁଣ୍ଡରେ ରଖିବ, ଚାରି ଦିଗ ୟାଙ୍କୁ ସ୍ମରଣରେ ରଖିବ।
ଜୟ।
ଆଉ କ'ଣ କରିବ ନା ମୁଖେ ରଖ ଚତୁର୍ଥଙ୍କୁ। ଏ ମୁଖେ ରଖ ଚତୁର୍ଥଙ୍କୁ କ'ଣ? ଚାରି କିଏ ନା ବେଦ ହଉଛନ୍ତି ଚାରି। ଋକ୍, ସାମ, ଯଜୁର, ଅଥର୍ବ, ଏ ଚାରି ବେଦକୁ ମୁଖରେ ରଖ। ବେଦ ତ କେହି ପଢୁନାହାନ୍ତି। ଏ କଳିଯୁଗରେ ଘୋର ଅରାଜକ, ବେଦ ନ ପଢ଼ିବେ କେହି, ତ୍ରିପୁଣ୍ଡକୁ କାଟି ଜ୍ଞାନୀ ବୋଲାଇବେ, ଏଣୁ ତେଣୁ ଗପ କହି, ଏଣୁ ତେଣୁ ଗପ କହି।
ହୋ ସୁଜନେ, ଏଣୁ ତେଣୁ ଗପ କହି, ଏଣୁ ତେଣୁ ଗପ କହି ହୋ ସୁଜନେ, ଏଣୁ ତେଣୁ ଗପ କହି।
ହରିବୋଲ, ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବଡ଼ ସୁନ୍ଦର ସୂଚନା ଦେଲେ। ଏ କଳିଯୁଗରେ ବେଦ ଯାହା ଆମ ସନାତନ ଆର୍ଯ୍ୟ ଚେତନାର ମୂଳଦୁଆ, ଯାହା ଉପରେ ଆମ ଜୀବନ ବଞ୍ଚିଛି। ଆମେ ଜନ୍ମ ନେଲେ ଆମ କାନରେ ପ୍ରଥମ କରି କ'ଣ ମନ୍ତ୍ର ଦିଆଯାଉଛି? ଓମ୍, ଓଙ୍କାର, ଅ ଉ ମ, ତିନୋଟି ତତ୍ତ୍ୱ, ସତ୍ୱ ରଜ ତମ, ତ୍ରିତତ୍ତ୍ୱ, ୟାକୁ ନେଇ ତୋର ଜୀବନ। ଏ ବାପ ଓମ୍ ଘୋଷୁଥା। ଆମେ ବେଦର ଏଇ ପ୍ରଣବାକ୍ଷର ଅପୂର୍ବ ଦିବ୍ୟ ସ୍ୱରୂପକୁ ଚିହ୍ନିବା ଦରକାର, ଜାଣିବା ଦରକାର। ବେଦର ସୂକ୍ତକୁ, ବେଦର ମନ୍ତ୍ରକୁ, ବେଦର ତତ୍ତ୍ୱକୁ, ବେଦର ପ୍ରେରଣାକୁ ଆଉ ଗ୍ରହଣ କରିବା ପାଇଁ କେହି ରାଜି ନୁହନ୍ତି। ହଁ, ଏଗୁଡ଼ା ପୁରୁଣା କଥା। ଆମେ କ'ଣ ବୁଝିଛେ? ସାହିତ୍ୟ ଘୋଷିବା, ବିଜ୍ଞାନ ଘୋଷିବା, ଭୂଗୋଳ ଘୋଷିବା, କିଛି କିଛି ବହି ଘୋଷିବା, ଜେନେରାଲ ନଲେଜ ଘୋଷିବା, ରିଜନିଂ ପ୍ରାକ୍ଟିସ୍ କରିବା, ତାହେଲେ କ'ଣ ହେବା? ଆଇଏଏସ୍ ହେବା, ଓଏସ୍ ହେବା, ବ୍ୟାଙ୍କ ଅଫିସର ହେବା, ଚାକିରି କରିବା, କୌଣସି କୌଣସି ପ୍ରକାରେ ରୋଜଗାର କରି ଶିଖିବା। ରୋଜଗାର ଭିତ୍ତିକ ପାଠ ପଢ଼ା, ଆଉ ବେଦଯୁକ୍ତ ପାଠ ପଢ଼ା ନାହିଁ। ଆଉ ମୁଖରେ ବେଦ କୋଉଠି ରହିବ? ଆଚ୍ଛା, ମୁଖରେ ବେଦ ଥିଲେ କ'ଣ ହେଇଥାନ୍ତା? ମୁଖରେ ବେଦ ଥିଲେ, ଛୋଟିଆ କଥାଟିଏ କହୁଛି, ସକାଳୁ ସକାଳୁ ଆପଣ ବିଛଣା ଛାଡ଼ିଲେ, ମୁଖରେ ବେଦ ଥିଲେ ଆପଣ ବିଛଣା ଉପରେ ବସିଥାନ୍ତେ ସୁଖ ଆସନରେ, ଦି ହାତ ପାପୁଲିକୁ ମଳି ଦେଇଥାନ୍ତେ, ଉଷୁମ ହେଇଯାଇଥାନ୍ତା ହାତ ପାପୁଲି, ଆଖି ଉପରେ ମଡ଼େଇ ଦେଇଥାନ୍ତେ। ଯଦି ବେଦ ପଢ଼ୁଥାନ୍ତେ, ତାପରେ ହାତକୁ ଯୋଡ଼ିଥାନ୍ତେ, ହାତରେ ଦୁଇଟି ରେଖା ଅଛି, ବାମ ଏବଂ ଦକ୍ଷିଣ, ଉଭୟ ମିଶିକିରି ଚନ୍ଦ୍ର ପରି ଦେଖାଯାଇଥାନ୍ତା। ଆପଣ ତାକୁ ଦର୍ଶନ କରିଥାନ୍ତେ, ତାପରେ କହିଥାନ୍ତେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ପ୍ରଣାମ କରିଥାନ୍ତେ। ଇଏ ବୈଦିକ ଚଳଣି, ବୈଦିକ ଚଳଣି। ବିଛଣାରେ ବସି ନୂତନ ଜୀବନ ପାଇଛ ବ୍ରାହ୍ମ ମୁହୂର୍ତ୍ତରେ, ଆଉ ଥରେ ସୂର୍ଯ୍ୟୋଦୟ ଆଜି ଜୀବନରେ ଦେଖିବ, ଜୀବନରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ତେଣୁ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କର, ନିଜର ହସ୍ତପଦକୁ ଚଳତକ୍ଷମ କରି ରଖିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର। ଲକ୍ଷ୍ମୀ ସରସ୍ୱତୀ ଆମ ଉପରେ କୃପା କରନ୍ତୁ, ମାଧବ ଗୋବିନ୍ଦ ଆମ ଦେହରେ ତେଜ ଦିଅନ୍ତୁ, ଆମକୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସମ୍ପନ୍ନ କରାନ୍ତୁ, ଆମେ ଜୀବନକୁ ଭଲରେ ବଞ୍ଚିବୁ। ସେଠୁ ଉଠନ୍ତେ, ଦିନଚର୍ଯ୍ୟା ପାଇଁ ଯାଆନ୍ତେ। ସାହାଡ଼ା ବୃକ୍ଷ, ଲିମ୍ବ ବୃକ୍ଷ, ବାଇଗିଆ ଗଛ ପାଖରେ ପହଞ୍ଚିଲ, କାଠିଟିଏ ସଂଗ୍ରହ କରିବ। ମନ ଇଚ୍ଛା ଗଛରୁ ଡାଳ ଭାଙ୍ଗିଦେବ? ଏବେ ତ ଆମେ ନେଇକିରି କୁରାଢ଼ୀରେ ହାଣୁଥିଲେ ହାଣୁଥିଲେ, ଏବେ ମେସିନ୍ ବାହାରିଗଲାଣି, 5 ମିନିଟରେ ଜଙ୍ଗଲ ପଦା। କିନ୍ତୁ ଆମ ଶାସ୍ତ୍ର କହୁଛି ଲିମ୍ବ ବୃକ୍ଷରୁ କାଠିଟିଏ ସଂଗ୍ରହ କରିବ ଦନ୍ତମଞ୍ଜନ ପାଇଁ, ସାହାଡ଼ା ଗଛରୁ ଆଣିବ, ମୁତୁରୀ ବୃକ୍ଷରୁ ଆଣିବ। ହଉ ହଉ ହଉ, ଶୁଣ, ପାଣି ଲୋଟେ ଆଗ ଧର, ପାଣି ଲୋଟେ ନେଇକିରି ସେ ଗଛ ମୂଳେ ଦିଅ, ହାତ ଯୋଡ଼ିକିରି ଛିଡ଼ା ହୁଅ, କ୍ଷମା ପ୍ରାର୍ଥନା କର। କ୍ଷମା? ଆଉ ଗୋଟେ ଗଛକୁ କ'ଣ କ୍ଷମା ମାଗିବ ମ? ଆଉ ଗଛକୁ କ'ଣ କ୍ଷମା? ହଁ, ହାତ ଯୋଡ଼ି କ୍ଷମା ମାଗିବ, ହେ ବୃକ୍ଷ ଦେବତା, ଆଜି ମୋର ଦନ୍ତମଞ୍ଜନ ପାଇଁ ଆବଶ୍ୟକତା ଥିବାରୁ ମୁଁ ଆପଣଙ୍କର ଅଙ୍ଗହାନି କରି ଶରୀରକୁ ପୀଡ଼ା ଦେଇ, ଆରେ ଆମ ଆଙ୍ଗୁଠା ଜଣେ ଆସିବ ଛିଣ୍ଡେଇକି ନେଇଯିବ, ଆମ ଆଙ୍ଗୁଠା ଜଣେ ଆସିବ ଛିଣ୍ଡେଇ ନେଇଯିବ, କ'ଣ ନା ଚାଖଣା କରିବି ଏଟାକୁ, ଆମେ କ'ଣ ଦବା କି? ଆଉ ବୃକ୍ଷର ଡାଳୁଟା ଯାଇ ଭାଙ୍ଗିକି ଧରି ପଳେଇ ଆସିବ। ଦନ୍ତମଞ୍ଜନ ପାଇଁ ମୁଁ ନଉଛି, ମୋର ଅପରାଧ ମାର୍ଜନା କରିବେ, ବୃକ୍ଷ ମୂଳରେ ପାଣି ଢାଳେ ଦବ। ଏ ମୋର ମା ମାନେ, ବାପା ମାନେ, ସଂସ୍କାର ଦେଖ, ଶିକ୍ଷା ଦେଖ, ଶିକ୍ଷା ସଂସ୍କାର, ବୈଦିକ ଶିକ୍ଷା, ବୈଦିକ ସଂସ୍କାର କ'ଣ କହୁଛି ନା, ବ୍ରହ୍ମ ଚତୁର୍ଦିଗରେ ପରିପୂର୍ଣ୍ଣ ହେଇ ରହିଛନ୍ତି, ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି। ବ୍ରହ୍ମ ତତ୍ତ୍ୱ କ'ଣ କହିଲେ? ବ୍ୟାପନାତ ବ୍ରହ୍ମ ଉଚ୍ୟତେ, ଯିଏ ସର୍ବତ୍ର ବ୍ୟାପିଛି, କୀଟ ପାଷାଣ ତରୁତୃଣ ସର୍ବତ୍ର ବୀଜେ ନାରାୟଣ। ଏଇ ନାରାୟଣ ହେଉଛନ୍ତି ବ୍ରହ୍ମ। ତେଣୁ ବୃକ୍ଷରେ ବ୍ରହ୍ମ ଅଛନ୍ତି, ବ୍ରହ୍ମଙ୍କୁ ଆଘାତ ଦେଇପାରିବନି, ବ୍ରହ୍ମଙ୍କୁ ସେବା ଦେବ, ବ୍ରହ୍ମଙ୍କର ଅନୁମତି ନେବ, ବ୍ରହ୍ମଙ୍କ କୃପା ଲାଭ କରିବ। ଆଚ୍ଛା, ଯାହାର ମୁଣ୍ଡ ସାଧାରଣ ଭାବରେ ଗୋଟେ ଗଛ ମୂଳରେ ନଇଁବା ରହିବ, ଶିଖିବ, ସିଏ କ'ଣ ସଂସାରରେ କାହାକୁ ହେଲେ ଅବଜ୍ଞା କରିପାରିବ? ଆମେ କିନ୍ତୁ ସେଇ ଚଳଣିକୁ ଆପଣେଇଲେନି, ଏତେ ସ୍ୱେଚ୍ଛାଚାରୀ ହେଇଗଲେ। ବାପା ମାଆଙ୍କ ମୁହଁରେ ଉତ୍ତର, ଗୁରୁ ଗୁରୁଜନଙ୍କ ମୁହଁରେ ଉତ୍ତର, ଯାହାକୁ ଯାହା ପାଇଲେ କହିଲେ। ଆମ ଭିତରେ ସଂସ୍କାର ଆସିଲାନି, ଆମେ ଆଉ ସବୁ ହେଇଗଲେ, ପାଠୁଆ ହେଇଗଲେ, ଧନୀ ହେଇଗଲେ, ବଡ଼ ଗାଡ଼ି ଚଢ଼ିଲେ, ଭଲ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, କିନ୍ତୁ ଆମେ ଜଣେ ଭଲ ମଣିଷ ହେଲେ ନାହିଁ। ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କଳିଯୁଗରେ ଭଲ ମଣିଷ ଯିଏ ନ ହବ ଛେଦ ପଡ଼ିଯିବ। ଚାରି ମାତା ଯେତେବେଳେ ତାଙ୍କର ଚଣ୍ଡୀ ସ୍ୱରୂପକୁ ପ୍ରକଟ କରିବେ, ଖର୍ପର ଧରି ଯେତେବେଳେ ବାହାରିବେ, କପାଳ ପାତ୍ରରେ ରୁଧିର ପାନ କରିବେ ସେ କାଳୀ ହେଇ। ବେଦ ହେଉଛନ୍ତି ଚାରି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଏହି ବେଦର ଯେଉଁ ବୈଦିକ ମାର୍ଗ, ବୈଦିକ ସିଦ୍ଧାନ୍ତ, କେଡ଼େ ସୁନ୍ଦର ସିଦ୍ଧାନ୍ତ। ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ବାପା ହେଉଛନ୍ତି ଦେବତା ଭଗବାନ, ମାତା ହେଉଛନ୍ତି ଦେବତା ଭଗବାନ, ଆଚାର୍ଯ୍ୟ ବା ଗୁରୁ ହେଉଛନ୍ତି ଭଗବାନ, ଅତିଥି ହେଉଛନ୍ତି ଭଗବାନ। କାହିଁ ଆଉ ଅଛି? ବାପା ମାଆଙ୍କୁ ବାଡ଼େଇକିରି ଘରୁ ବାହାର କରିଦେଉଛନ୍ତି। କାହିଁକି? ଆଉ ପୁଅ ବାହା ହେଇଗଲା, ବୋହୂ ଆସିଗଲା, ଘରେ ଚଳିବାକୁ ଅସୁବିଧା, ଯାହା ରୋଜଗାର କରୁଛୁ ଆମକୁ ନଅଣ୍ଟ, ବୁଢ଼ା ବୁଢ଼ୀକି ଦେବୁ, ବାହାର କର, ବାହାର କର। ସଂସାର ଭିତରେ ସାଂସାରିକ ଜୀବନ ଧାରା, ସେଥିରେ କଳୁଷ ଲାଗିଯାଉଛି, କଳଙ୍କ ଲାଗିଯାଉଛି।
ସଂସାରରେ ଅଛ, ଯଦି ବାପା ମା ଭାଇ ଭଉଣୀ ସମସ୍ତେ ମିଳିମିଶିକିରି ଚଳି ନପାରିବ, ତାହେଲେ ସଂସାର କାହିଁ କରିବ? ପଶୁ ଭଳି ଜଙ୍ଗଲରେ ରହିଲନି। ବୈଦିକ ଧର୍ମ ଆଉ ଆଚରଣ ଗୋଟେ ଛୋଟିଆ ଉଦାହରଣଟି କେବଳ ମାତ୍ର କହିଲି। ସେମିତି ଉପାସନା, ସେମିତି ଯଜ୍ଞ, ସେମିତି ଚଳଣି, ସେମିତି ବିବାହ। ବିବାହ କଥାକୁ ଚିନ୍ତା କର। ବୈଦିକ କର୍ମକାଣ୍ଡ ଦ୍ୱାରା ବିବାହ ହେଉଛି। ବିବାହ ସମ୍ପନ୍ନ ହେଲା ବେଳେ ବରକନ୍ୟା ଲକ୍ଷ୍ମୀ ନାରାୟଣ ସ୍ୱରୂପ ହେଲେଣି। ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଲକ୍ଷ୍ମୀ ସ୍ୱରୂପା କନ୍ୟା ନାରାୟଣ ସ୍ୱରୂପ ବରଙ୍କୁ ବରଣ କରିବ। ଏ ସଂସ୍କାର ଆଉ ଆଜିକାଲି ଅଛି? ଏ କ'ଣ ସବୁ ପଶିଲାଣି? ରିଙ୍ଗ ସେରିମନି, ନୁହଁ କିରେ? ରିଙ୍ଗ ସେରିମନି, ଆଉ ଯାଇକିରି କ'ଣ ଫଟୋ ଉଠା କାର୍ଯ୍ୟକ୍ରମ ସବୁ ହେଲାଣି। ଆଉ ସଂସ୍କାର କାହିଁ? ଲକ୍ଷ୍ମୀ ସ୍ୱରୂପା କନ୍ୟା ବୈଦିକ ମନ୍ତ୍ରରେ ଲକ୍ଷ୍ମୀ ସ୍ୱରୂପା ଅଭିଷିକ୍ତା ହେବ, ବର ନାରାୟଣ ସ୍ୱରୂପା ହେବ। ପରସ୍ପର ପରସ୍ପରକୁ ବୁଝିବେ। ଜାଣିଛନ୍ତି, ଗୋଟିଏ ଶିଳା, ତା ଉପରେ ଦୁଇ ଜଣ ଯାକ ଗୋଡ଼ ରଖିକିରି ବୈଦିକ ମନ୍ତ୍ର ଆବୃତ୍ତି କରିବେ ଯେ ଜୀବନରେ ଏହି ଶିଳା ପରି, ଶୈଳ ପରି, ଶୈଳ ବୋଲେ ପର୍ବତ, ଏହି ଶିଳା ବା ଶୈଳ ଉଭୟ ପରି ବିପତ୍ତି ଆସିଲେ ବି ହାତରେ ହାତ ଛନ୍ଦି ଆମେ ଚଢ଼ିକିରି ପାର ହବୁ। ସ୍ୱାମୀ କହିବ, ଇଏ ମୁଁ ଆକୁ ଜୀବନ ଜୀବନ ପାଇଁ ବରଣ କଲି, ଜନ୍ମ ଜନ୍ମାନ୍ତର ପାଇଁ ବରଣ କଲି, ଯେତେ ଦୋଷ କରିବ ସବୁ ଦୋଷ କ୍ଷମା କରିବି। 10 ଦୋଷ ଭିତରୁ ଶେଷ ଦୋଷଟା କ'ଣ ଜାଣନ୍ତି? ଶେଷ ଦୋଷଟା ହେଉଛି, 9ଟା ଦୋଷ କହିବାକୁ ବେଳ ନାହିଁ, ଶେଷ ଦୋଷଟା କହୁଛି। 10 ନମ୍ବର ଦୋଷ ହେଲା, ଇଏ ଯଦି କୌଣସି କାରଣବଶତଃ ପରପୁରୁଷ ସହିତ ବି ପଳେଇଥବ, ତଥାପି ତାର ଦୋଷକୁ କ୍ଷମା କରି ମୁଁ ତାକୁ ପୁନଃ ଗ୍ରହଣ କରିବି। କାହିଁ? ତରକାରୀରେ ଲୁଣ ଅଧିକା ହେଇଗଲେ ଛାଡ଼ପତ୍ର, ସ୍ତ୍ରୀ ଅଧିକା ଜୋରେ ଛିଙ୍କିଦେଲା ଛାଡ଼ପତ୍ର, ସ୍ୱାମୀଙ୍କର ନିମ୍ନବାୟୁ ଉର୍ଦ୍ଧ୍ୱବାୟୁ ଯିବା ଆସିବା କରୁଛି, ମୁଁ ଚଳିପାରିବି ନାହିଁ, ଛାଡ଼ପତ୍ର, ତାଙ୍କର ରୋଜଗାର ହେଉଥିଲା ଆଉ ହେଉନାହିଁ, ଛାଡ଼ପତ୍ର। ଓହୋ, କି ଅଦ୍ଭୁତ ସ୍ଥିତି ଆଜି ସଂସାରର। ମହାପୁରୁଷ ବୁଝିଥିଲେ, ସେଥିପାଇଁ କହିଲେ ଚାରି ଚାରିକୁ ମୁଖରେ ରଖି ଚଳିବୁ। ଆଉ କ'ଣ ନା ଯୁଗ ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ତୁ ବୁଝୁ, ଯଦି ତୁ ସତ୍ୟରେ ଚଳିବୁ, କଳି ଯୁଗର ଆବର୍ତ୍ତ ପରେ ସତ୍ୟ ଯୁଗ ଆସିବ, ନଚେତ୍ ତୁ ବିନାଶ ହେଇଯିବୁ। ତେଣୁ ଦିଅଁ ଚାରି, ଚତୁର୍ବର୍ଗ ଫଳ ଚାରି, ବେଦ ହେଉଛନ୍ତି ଚାରି, ଦିଗ ହେଲେ ଚାରି, ଯୁଗ ହେଲେ ଚାରି। ଚାରି ବର୍ଣ୍ଣର ମଣିଷ ଏ ସଂସାରରେ ଅଛନ୍ତି। ଧଳା ବର୍ଣ୍ଣ, କଳା ବର୍ଣ୍ଣ, ଲୋହିତ ବର୍ଣ୍ଣ, ପୀତ ବର୍ଣ୍ଣ। ଖୋଜନ୍ତୁ ଆପଣମାନେ କେଉଁଠି କିଏ ଅଛନ୍ତି। ପୁଣି କେତେବେଳେ ବେଳ ହେଲେ କହିବି, କାରଣ ସମୟ ଏବେ କହିଲେଣି, ସମୟ ସରି ସରି ଆସୁଛି, ବାଣୀକୁ ବିରାମ ଦେବା। ଭବିଷ୍ୟ ମାଳିକା କାର୍ଯ୍ୟକ୍ରମ ଦେଖୁଥିବେ ନିଶ୍ଚୟ, ନୂଆ ନୂଆ କଥା ଶୁଣିବା, ଜାଣିବା, ଆନନ୍ଦ ପାଇବା ଆଉ ପ୍ରେମରେ ଗାଇବା। ଭବିଷ୍ୟ ମାଳିକା ଶୁଣୁଥା ସଙ୍ଗାତ, ଭବିଷ୍ୟ ମାଳିକା ଶୁଣୁଥା।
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 ଜୀବନରେ ଯେତେ ଭୁଲ ତ୍ରୁଟି ଅଛି,
ଜୀବନରେ ଯେତେ ଭୁଲ ତ୍ରୁଟି ଅଛି,
ସୁଧାରି ସୁଧାରି ଚାଲୁଥା।
ଭବିଷ୍ୟ ମାଳିକା ଶୁଣୁଥା ସଙ୍ଗାତ, ଭବିଷ୍ୟ ମାଳିକା ଶୁଣୁଥା। ଭବିଷ୍ୟ ମାଳିକା ଶୁଣୁଥା ସଙ୍ଗାତ, ଭବିଷ୍ୟ ମାଳିକା ଶୁଣୁଥା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।